ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପାରମ୍ପରିକ କାହାଣୀ, ମଣ୍ଡା ପିଠା ଖା ଯମ ଦୁଆରକୁ ଯା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଈଆଳ ପିଲା ଥାଏ। ସିଏ ଗାଁ ଯାକର ଗାଈ ପାଳି ଜଗେ। ସମସ୍ତଙ୍କ ଘରୁ ଗୋରୁ ନେଲା ବେଳେ ଡାକେ, ଗାଈ ଫିଟେଇ ଦିଅ ହୋ, ଗାଈ ଫିଟେଇ ଦିଅ। ଏଇ ଡାକ ଶୁଣିଲେ ଯେଝା ଗାଈ ଯେଝା ଫିଟେଇ ଦିଅନ୍ତି। ଗାଈ ଚରେଇ ଫେରିଲା ବେଳକୁ ପୁଣି ଡାକ ଛାଡ଼େ, ଗାଈ ଅଇଲେ ହୋ, ଗାଈ ବାନ୍ଧ। ତା ଡାକ ଶୁଣି ଯିଏ ଯାହାର ଗାଈ ସେ ତା ଗୁହାଳରେ ବାନ୍ଧିଦିଏ। ବରଷ ମୁଣ୍ଡରେ ସେ ତା ମୂଲ ନିଏ। ପୁନେଇ ପରବରେ ଗାଁ ଲୋକମାନେ ତାକୁ ପିଠାପଣା ଦିଅନ୍ତି। ଦିନକର କଥା, ବଉଳ ଅମାବାସ୍ୟା ହେଇଥାଏ। ସବୁରି ଘରେ ମଣ୍ଡା ଗଇଁଠା ହୁଏ, ଆମ୍ବ ଗଛ ପୂଜା ହୁଏ। ଏଇ ଗାଈଆଳ ପିଲାଟି ସମସ୍ତଙ୍କ ଘରୁ ପିଠାପଣା ମାଗିନେଲା। ଟୋକେଇଏ ପିଠା ନେଇ ସେ ଘରକୁ ଗଲା। ଘରେ ବା ଖାଇବାକୁ କିଏ ଅଛି? ମାଟିଏ ପୁଅଟିଏ, ଦିହେଁ ମନ ଇଚ୍ଛା ଖାଇଲେ। ତହିଁ ଆର ଦିନ ସକାଳୁ ପୁଣି ଖାଇଲେ। ତଥାପି ସେ ପିଠା ସରିଲାନି। ଗାଈଆଳ ଟୋକା ସେଥିରୁ ଦି ପୁଞ୍ଜା ଗାମୁଛା କାନିରେ ବାନ୍ଧି ଗାଈ ଜଗିବାକୁ ଗଲା। ଦିପହରକୁ ତାକୁ ଭୋକ ହବାରୁ ଗୋଟିଏ ଗଛ ଛାଇରେ ବସି ଗାମୁଛା କାନିରୁ ପିଠା ଫିଟେଇ ଖାଇଲା। କେତେ ଅବା ଆଉ ସେ ଖାଇବ? କାଲିଠାରୁ ସେ ପିଠା ଖାଇ ଖାଇ ତାକୁ ଚିଡ଼ା ଲାଗିଲାଣି। ବହୁ କଷ୍ଟରେ 7ଟି ପିଠା ଖାଇଲା, ଆଉ ଗୋଟାକ ଖାଇପାରିଲାନି। ଖଣ୍ଡେ ଦୂରରେ ସେଇ ପିଠାଟିକୁ ଗାତ ଖୋଳି ପୋତିଦେଲା। କହିଲା, ଏ ମଣ୍ଡା ପିଠା, ଯଦି କାଲିକୁ ତୁ ଗଜା ନ ହେଇଥିବୁ, ରଜା ଘରୁ ଖଣ୍ଡା ଆଣି ତତେ ଚୋଟେ ଦେବି। ତହିଁ ଆର ଦିନ ଟୋକା ପୁଣି ଗୋରୁ ଚରେଇ ଗଲା। ସବୁଦିନ ପରି ଗୋରୁଙ୍କୁ ପଡ଼ିଆରେ ଛାଡ଼ିଦେଇ ସେ ଗଛ ଛାଇରେ ବସିଲା। କୌତୁକରେ କାଲି ସିନା କହିଦେଇଥିଲା, କାଲିର ମଣ୍ଡା ପିଠା କଥା ଆଜି ଆଉ ତାର ମନେ ନାହିଁ। ତଥାପି ଚାହିଁଲା ବେଳକୁ ସତକୁ ସତ କାଲି ଯୋଉଠି ପିଠାଟା ପୋତିଥିଲା ସେଇଠି ଚାଖଣ୍ଡେ ଲମ୍ବର ଗଜା ହେଇଛି। ଇଏ ଆଚମ୍ବିତ କଥା ଦେଖି ତାକୁ ଭାରି କୌତୁକ ଲାଗିଲା। ସେଇଠୁ ପୁଣି ସେ କହିଲା, ଗଜା ହେଲୁ ତ ହେଲୁ, ଆଉ ଯଦି କାଲିକୁ ଗଛ ନ ହେଇଥିବୁ, ରଜା ଘର ଖଣ୍ଡାରେ ତତେ ଚୋଟେ ଦେବି। ତହିଁ ଆର ଦିନ ପୁଣି ଗାଈ ନେଇ ସେଇଠିକି ଗଲା। ଦେଖିଲା ବେଳକୁ ସତକୁ ସତ ଗୋଟେ ଗଛ ଛିଡ଼ା ହେଇଛି। ତାକୁ ଦେଖି ପୁଣି ଗାଈଆଳ ଟୋକା କହିଲା, ପିଠା ଗଛ, ଯଦି କାଲିକି ପିଠା ଫଳି ନଥିବୁ, ରଜା ଘର ଖଣ୍ଡାରେ ମୁଁ ତତେ ଦି ଗଡ଼ କରିଦେବି। ତହିଁ ଆର ଦିନ ଚାହିଁଦିଏ ତ ଧୋବ ଫରଫର ବହୁତ ଗୁଡ଼ିଏ ମଣ୍ଡା ପିଠା ଗଛ ସାରା ଫଳିଛି। ଗଉଡ଼ ପିଲାର ଖୁସି କହିଲେ ନ ସରେ। ସେ ସାଙ୍ଗେ ସାଙ୍ଗେ ଗଛ ଉପରକୁ ଚଢ଼ିଯାଇ ଡାଳରେ ବସିଲା। ପେଟେ ମଣ୍ଡା ପିଠା ଖାଇଲା ଆଉ ମା ପାଇଁ କାନିରେ ବାନ୍ଧିକି ନେଲା। ଏମିତି ନୀତି ପ୍ରତି ସେ ଖାଏ ଆଉ ତା ମା ପାଇଁ ବି ନେଇକି ଯାଏ। ଦିନେ କ'ଣ ହେଲା ନା, ଗୋଟିଏ ଅସୁରୁଣୀ ବୁଢ଼ୀ ସେ ଗାଈଆଳ ପିଲାଟାକୁ ଦେଖିଲା। ମାୟାରେ ଗୋଟିଏ ବୁଢ଼ୀ ରୂପ ଧରି ସେ ଗାଈଆଳ ପିଲା ପାଖରେ ଯାଇ ପହଞ୍ଚିଲା। କହିଲା, ହଇରେ ପୁଅ, ମୁଁ ଭୋକ ଉପାସରେ ପଡ଼ିଛି, ତୁ ଏମିତି ମଉଜରେ ପିଠା ଖାଉଛୁ। ଆରେ ବାବା, ମତେ ପୁଞ୍ଜାଏ ଦିଅନ୍ତୁନି, ମୁଁ ବୁଢ଼ୀ ଲୋକଟା, ଦିଟା ପିଠା ଖାଆନ୍ତି। ଗଉଡ଼ ପିଲା କହିଲା, କାହିଁକି ଲୋ, ତୋର କ'ଣ ହାତ ଗୋଡ଼ ନାହିଁ କି? ଆ ତୋଳି ଖାଉନୁ। ବୁଢ଼ୀ କହିଲା, ନାଇଁରେ ପୁଅ, ମତେ ଆସିକି 70 ବର୍ଷ ହେଲା, ଆଖିକି ଦୁଶୁଛି ନା କାନକୁ ଆଉ ଶୁଭୁଛି? ହାତ ଗୋଡ଼ ଥାଇ ବି ନଥିଲା ଭଳି। ତୁ ପୁଞ୍ଜାଏ ଦଉନୁ ବାବା, ମୁଁ ଖାଇବି। ଗାଈଆଳ ପିଲା କ'ଣ କଲା ନା, ସେ ଗଛ ଡାଳକୁ ଖୁବ୍ ଜୋରରେ ହଲେଇଲା। ଗୁଡ଼ାଏ ପିଠା ଲତ ଲାତ ହେଇ ତଳେ ପଡ଼ିଲା। ଆଉ ବୁଢ଼ୀକୁ ଚାହିଁ କହିଲା, ଖା ଲୋ ବୁଢ଼ୀ, କେତେ ପିଠା ଖାଇବୁ ଖା। ବୁଢ଼ୀ କହିଲା, ଛି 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 ଛି, ଧୂଳି ବାଲିରେ ପଡ଼ି ଏ ପିଠା ଗୁଡ଼ାକ ସବୁ ଅଳିଆ ଅସନା ହେଇଯାଇଛି, ଏଇ ପିଠାକୁ ମୁଁ ଖାଇବି? ବୁଢ଼ୀ ଲୋକ, ମୋ ପେଟରେ କେଇଟା ବା ପିଠା ଧରିବ? ତୁ ତୋଳିକି ମୋ ହାତକୁ ପୁଞ୍ଜାଇ ଦଉନୁ, ମୁଁ ଖାଆନ୍ତି, ମୋ ମନ ବୋଧ ହେଇଯିବ। ଗାଈଆଳ ପିଲା କ'ଣ କଲା ନା, ଭଲ ଭଲ କରି ପିଠାରୁ ପୁଞ୍ଜାଏ ତୋଳି ବୁଢ଼ୀ ହାତକୁ ବଢ଼େଇ ଦେଲା। ବୁଢ଼ୀ କ'ଣ କଲା ନା, ପିଠା ଧରୁ ଧରୁ ଏମିତି ଝିଙ୍କାଇ ଦେଲା ଯେ ଗଉଡ଼ ଟୋକା ଆସି ତଳେ ପଡ଼ିଗଲା। ସିଏ ଯେମିତି ତଳେ ପଡ଼ିଛି, ବୁଢ଼ୀ ତାକୁ କୋଚିଆ ମୋଡ଼ିଲା ଭଳି ମୋଡ଼ି ମାଡ଼ି ମୁଣିରେ ପୂରେଇ ଦେଲା। ପୁଣି ମୁହଁ ବାନ୍ଧିକି ଗୋଟିଏ ଟୋକେଇରେ ରଖିଲା। ଆଉ ସେ ଟୋକେଇଟିକୁ ମୁଣ୍ଡେଇ ଗୋଟିଏ ଗୋଟିଏ ଘରକୁ ଚାଲିଲା। ଆଜି ଅସଲ ଚିଜ ମିଳିଛି, ବୋହୂ ଆଜି ଭଲ କରି ତିଅଣଟିଏ କରିବ।
ଆଉ ସିଏ ମଉଜରେ ଗୋଡ଼ ହାତ ଲମ୍ବେଇ ଦେଇ କଅଁଳ ହାଡ଼ ମାଉଁସ ଚୋବେଇକି ଖାଇବ। ଏଇ କଥା ଭାବି ତା ପାଟିରୁ ଲାଳ ଗଡ଼ି ପଡ଼ୁଥାଏ। ସେ ଜିଭ ଲଗେଇ ଓଠରୁ ଲାଳ ସବୁ ଚାଟି ଦଉଥାଏ। ବୁଢ଼ୀ ଚାଲିଥାଏ। ଦିପହର ଖରା, ବାଟ ତ ତାତିଛି, ସହଜେ ତ ଟୋକାଟା ଭାରି ଓଜିନିଆ। କେତେ ବାଟ ଗଲା ପରେ ଅସୁରୁଣୀ ବୁଢ଼ୀ ଥକିଗଲା। ସେଇଠି କେତେଜଣ ଲୋକ ହଳ କରୁଥିଲେ। ବୁଢ଼ୀ କହିଲା, ପାଣି କୋଉଠି ମିଳିବ ମୋତେ ଟିକେ କହିବ କି? ହଳିଆମାନେ ଗୋଟେ କାଉକୁ ହୁରୁଡ଼େଇ ଦେଇ କହିଲେ, ହେଇ ଯା, ଏ କାଉ ଯୋଉଠି ବସିବ ସେଇଠି ପାଣି ଅଛି। ବୁଢ଼ୀ କହିଲା, ପୁଅ, ମୋ ବୋଝକୁ ଟିକେ ଚାହିଁଥିବୁ, ମୁଁ ମୁନ୍ଦେ ପାଣି ପିଇକି ଆସେ। ଏହାପରେ ବୁଢ଼ୀ ଖଣ୍ଡେ ଦୂର ଗଲାରୁ ଗଉଡ଼ ଟୋକା ଆସ୍ତେ ଆସ୍ତେ କହିଲା, ଏ ଭାଇମାନେ, ମୋତେ ଏ ବୁଢ଼ୀ ଅଖାରେ ପୂରେଇ ବାନ୍ଧି ଆଣିଛି, ମୋତେ ଏ ବନ୍ଧନରୁ ଟିକେ ମୁକୁଳେଇ ଦିଅନ୍ତ କି, ତମର ଭାରି ଧରମ ହୁଅନ୍ତା। ଟୋକେଇ ଭିତରେ ମଣିଷ ପାଟି ଶୁଣି ହଳିଆମାନେ ଦୌଡ଼ି ଆସି ମୁଣି ଖୋଲିଦେଲେ। ଟୋକା ସେମାନଙ୍କୁ ସବୁ କଥା କହିବାରୁ ସେମାନେ କହିଲେ, ଆରେ ବୁଢ଼ୀ ତ ଏଇ ବାଟେ ପୁଣି ଆସିବ। ହେଇ ତୁ ଗୋଟେ କାମ କର, ସେଇ ନଟା ବାଟେ ତୁ ତ ଘରକୁ ପଳା। ଆପଣା ଜୀବନ ନେଇ ଟୋକା ଦୌଡ଼ି ଦୌଡ଼ି ଘରକୁ ପଳେଇ ଆସିଲା। ଏଣେ ହଳିଆମାନେ କ'ଣ କଲେ ନା, ଗୁଡ଼ାଏ ଶୁଖିଲା ଡେଣୁଆ ମାଟି କାଦୁଅ ପୂରେଇ ମୁଣିର ମୁହଁ ବାନ୍ଧିଦେଲେ। ବୁଢ଼ୀ ପାଣି ପିଇକି ଆସି ବୋଝ ମୁଣ୍ଡେଇ ଘରକୁ ଆସିଲା। ଘରେ ଆସି ତା ବୋହୂକୁ କହିଲା, ଆଲୋ ବୋହୂ, ଆଜି ଭଲ ଚିଜଟିଏ ହାବୁଡ଼ରେ ପଡ଼ିଛି, ନିଏ ନିଏ, ଆକୁ ଯତନ କରିକି ତିଅଣ କରେ। କେତେ ଦିନ ପରେ ଆଜି ମଣିଷ ମାଉଁସ ଟିକେ ପାଟିରେ ବାଜିବ। ବୋହୂ ତରତର ହେଇ ମୁଣି ଖୋଲିଦେଲା। ଦେଖିଲା ବେଳକୁ ତା ଭିତରେ ମଣିଷ ଫଣିଷ କିଛି ନାହିଁ, ଶୁଖିଲା ଡେଣୁଆ ଗୁଡ଼ାକ, ମାଟି ବାଲିରୁ ଦି ଚାରି ଆଞ୍ଜୁଳା। ଅସୁରୁଣୀ କହିଲା, ଆହା, ରଇଜଳା ଆଜି ଖସି ପଳେଇଲା। ହଉ ହଉ, ରହିଥା, କାଲି ତୁ କୁଆଡ଼େ ଯିବୁ। ତହିଁଆର ଦିନ ବୁଢ଼ୀ ପୁଣି ଯାଇକି ମଣ୍ଡା ଗଛ ମୂଳେ ପହଞ୍ଚିଲା। ସେ ଗାଇଆଳ ପିଲା ବି ମଣ୍ଡା ଗଛ ଡାଳରେ ବସି ମଣ୍ଡା ଖାଉଥାଏ। ବୁଢ଼ୀ ସେଇଠି ପହଞ୍ଚି କହିଲା, ରେ ବାପା, ମତେ ଗୋଟେ ମଣ୍ଡା ପିଠା ଦେ। ଟୋକା କହିଲା, ଆଲୋ ବୁଢ଼ୀ, କାଲି ତୁ ମୋତେ ମୁଣିରେ ପୂରେଇ ନେଇଥିଲୁ, ଆଜି ପୁଣି ତୁ କୋଉ ମୁହଁରେ ଆସିଛୁ? ବୁଢ଼ୀ କହିଲା, ହଇରେ ବାପ, କୋଉ ନିଅସି ତତେ ଧରିକି ନେଇଥିଲା ବୋଲି ତୁ ବାପା ମତେ ଦୋଷ ଦଉଛୁ? ଚାହିଁଲୁ ବାପା, ଟିକେ ମୋ ଆଡ଼କୁ ଚାହିଁଲୁ, ସେ ବୁଢ଼ୀ କିଏ ସେ ଚିହ୍ନିଲୁ? ମୁଁ କ'ଣ ତତେ ତାରି ଭଳି ଦେଖାଯାଉଛି? ଟୋକା ବୁଢ଼ୀ ମୁହଁକୁ ଚାହିଁଲା, ହେଲେ ଚିହ୍ନି ପାରିଲାନି। ଆଉ କହିଲା, ନା ମାଉସୀ, ମୁଁ ତତେ ଚିହ୍ନି ପାରୁନି। ଆଚ୍ଛା ହଉ, ତତେ କେଇଟା ପିଠା ଦେବି କହ। ବୁଢ଼ୀ କହିଲା, ତଳେ ପକେଇବୁ ନାହିଁଟି ବାପା, ପାଦ ଉପରେ ପିଠା ଥୋଇ ଥିରିକି ପାଦଟା ତଳକୁ ବଢ଼େଇ ଦେ, ସେଇଠୁ ମୁଁ ପିଠାଟା କାଢ଼ି ନେବି। ଟୋକା ଗଛ ଡାଳକୁ ଟାଣ କରି ଧରି ପାଦ ଉପରେ ପିଠାଟି ଥୋଇ ତଳକୁ ପାଦ ବଢ଼େଇ ଦେଲା। ବୁଢ଼ୀ ପିଠା ନବ କ'ଣ, ବୁଢ଼ୀ ଟୋକାର ପାଦକୁ ଧରି ଏମିତି ଝିଙ୍କି ଦେଲା ଯେ ଡାଳ ସହିତ ପିଲାଟା ଆସି ତଳେ ପଡ଼ିଗଲା। ବୁଢ଼ୀ ତାକୁ ମୋଡ଼ି ମାଡ଼ିକି ମୁଣିରେ ଭର୍ତ୍ତି କଲା, ଆଉ କୋଉଠି ନ ରଖି ସିଧାସଳଖ ଯାଇ ନିଜ ଘରେ ପହଞ୍ଚିଲା। ଅସୁରୁଣୀ ବୋହୂ ପାଖରେ ବୋଝଟା କଚି ଦେଇ କହିଲା, ନେ ଏଥର ଆଚ୍ଛା କରି ତିଅଣ କର। ବୋହୂ କହିଲା, କାଲିଠଉଁ ତ ଜାଳ ଖଣ୍ଡେ ନାହିଁ, କ'ଣ ହାତ ଗୋଡ଼ ଜାଳିକି ତିଅଣ କରିବି? ବୁଢ଼ୀ ବୋହୂ ଉପରକୁ ବହେ ଗଜର ଗଜର ହେଲା, ଆଉ ଶେଷକୁ ସେ ଜାଳ ପାଇଁ ବାହାରିଗଲା। ବୋହୂ ମୁଣି ଫିଟେଇ ଦେଖିଲା ଯେ କଳା ମଚମଚ ହେଇ ବଡ଼ ସୁନ୍ଦର ପିଲାଟି, ଦିହରୁ ମାଛି ଖସି ପଡ଼ୁଛି, ମୁଣ୍ଡରେ ମେଞ୍ଚାଏ ବାଳ, ଚାଖଣ୍ଡେ ଲମ୍ବର ଗଣ୍ଠିଟିଏ ପଡ଼ିଛି। ହେଲେ ଏ ଅସୁରୁଣୀ ବୋହୂ ତ ନାଣ୍ଡିମୁଣ୍ଡିଟା, ଖଣ୍ଡିଆ ଛାଞ୍ଚୁଣି ପରି ବାଳ ଟିକିଏ ବେକ ତଳେ ଝୁଲୁଛି, ଗଣ୍ଠିକି ପାଉନି। ଗାଇଆଳ ପିଲାର ମୁଣ୍ଡରେ ଏତେ ବାଳ ଦେଖି ତାର ଭାରି ଲୋଭ ହେଲା। କହିଲା, ହଇରେ ପୁଅ, ତୁ ତ ମର୍ଦ ପିଲାଟା, ତୁ ତ ମୁଣ୍ଡରେ ଏତେ ବାଳ କୋଉଠୁ ଆଣିଲୁ? ଏତେ ବଡ଼ ବଡ଼ ହେଇ କେମିତି ବଢ଼ିଛି? ଏ ଗାଇଆଳ ଟୋକାଟା ତ ମହାସିଆଣିଆ। କହିଲା, ତମେ ଜାଣିନ କି ନୂଆ ବୋଉ, ମୋ ବୋଉ ନିତି ମୋ ମୁଣ୍ଡରେ ଢିଙ୍କି ଛୁଆଇଁ ଦିଏ, ସେଇଥିରେ ତ ମୋ ବାଳ କାହିଁ କେତେ ବଢ଼ିଯାଏ। ଆଉ ମୁଁ 4-8 ଦିନରେ କାଟି ପକାଏ ସିନା, ନହେଲେ ଏ ବାଳ ସବୁ ଏତେବେଳକୁ ବଢ଼ିକି ମୋ ଗୋଡ଼ ତଳେ ପଡ଼ନ୍ତାଣି। ଏ ଅସୁରୁଣୀ ବୋହୂ କ'ଣ ଆଉ ଏତେ କଥା ଜାଣିଛି? ସହଜେ ମାଇପି ଲୋକ, ବାଳ ଦେଖି ତ ତାର ଲୋଭ ହଉଛି। କହିଲା, ହଇରେ ପୁଅ, ମୋ ମୁଣ୍ଡରେ ଟିକେ ସେମିତି ଢିଙ୍କି ଛୁଆଇଁ ଦିଅନ୍ତୁନି। ଏବେ ଗାଇଆଳ ଟୋକା କହିଲା, ଆସୁନ ଦେଖିବ ଘଡ଼ିକ ଭିତରେ କେମିତି ବାଳ ସବୁ ବଢ଼ିଯିବ। ବୋହୂ ଢିଙ୍କି ଭରାଣ୍ଡିରେ ମୁଣ୍ଡ ଥୋଇଲା। ଗଉଡ଼ ଟୋକା ଢିଙ୍କି ସମାକୁ ନେଇ ତା ମୁଣ୍ଡରେ ଛୁଏଁଇବ କ'ଣ, ଦୁଲ ଦାଲ କରି ତିନି ପାହାର ଦେଲା। ସେତିକିରେ ଅସୁରୁଣୀ ବୋହୂର ମୁଣ୍ଡ ଫାଟି ଛତୁ ହେଇଗଲା। ଟୋକା କ'ଣ କଲା ନା, ଅସୁରୁଣୀ ଘରେ ଯାହା ଟଙ୍କା ପଇସା ଧନ ଦରବ ଥିଲା ସବୁ ବୁଜୁଳା କରି ବାନ୍ଧି ନେଇକି ଘରକୁ ପଳେଇ ଆଇଲା। ଏଣେ ବୁଢ଼ୀ ଆସିକି ଦେଖେ ତ ତା ବୋହୂର ଏ ଅବସ୍ଥା। କେତେ କାନ୍ଦି କୋରି କଚାଡ଼ି ହେଲା। ହେଲେ ବୋହୂ ଆଉ ଅଛି ଯେ ଶୁଣିବ? ଏତିକି ବେଳେ ଗୋଟେ କୁଆ କୋଉଠି ଥିଲା, ଉଡ଼ି ଆସି କହିଲା, କା କା ଖା ଲୋ ବୁଢ଼ୀ, ବୋହୂ ମାଉଁସ ଖା। ବୁଢ଼ୀ କହିଲା, ରହରେ ଗାତ ପଶା, ମୁଁ ସେ ଟୋକାକୁ ଖାଇବାକୁ ଆଣିଥିଲି, ହେଲେ ମୋ ବୋହୂକୁ ସେ ମାରି ଦେଇ ଯାଇଛି। କାଲି ସେ କୁଆଡ଼େ ଯିବ ମୁଁ ଦେଖିବି। ତା ପରଦିନ ବୁଢ଼ୀ ଯାଇ ପୁଣି ସେଇ ମଣ୍ଡା ଗଛ ମୂଳରେ ପହଞ୍ଚିଲା। କହିଲା, ମୋତେ ଗୋଟେ ମଣ୍ଡା ପିଠା ଦିଏରେ ପୁଅ। ଗଉଡ଼ ପିଲା କହିଲା, ତୋ ଚାଲାଖି ମୁଁ ବୁଝିଗଲିଣି ଲୋ ବୁଢ଼ୀ। ଆୟୁଷ ଅଛି ବୋଲି ସିନା ଦି ଦି ଥର ତୋ ମୁହଁରୁ ମୁଁ ବଞ୍ଚିଲି, ପୁଣି ଆଜି କୋଉ ମୁହଁରେ ଆସି ତୁ ମୋତେ ମଣ୍ଡା ପିଠା ମାଗୁଛୁ? ବୁଢ଼ୀ କହିଲା, ନା ରେ ଧନ, ମୁଁ ସେ ଲୋକ ନୁହଁ। ସେ ପୁତୁ ଖାଇ ଡାହାଣୀ ଆଉ କିଏ ହେଇଥବ। ମୋତେ ତୁ ପିଠାଟିଏ ଦିଏ। ଗଉଡ଼ ପିଲା କହିଲା, ତୁ ଗୋଟେ ବଡ଼ ଆଁ କର, ମୁଁ ତ ଆଁ ଭିତରକୁ ଏଇ ଗଛ ଉପରୁ ଥାଇ ମଣ୍ଡା ପିଠାଟା ପକେଇବି, ଆଉ ତୁ ଖାଇବୁ। ଏବେ ବୁଢ଼ୀ ଆଁ କରି ଉପରକୁ ଚାହିଁଲା। ଗଉଡ଼ ପିଲା ତ ଭାରି ଚାଲାକ, ସେ ଠିକ୍ ଜାଣିଥିଲା ଆଜି ବି ସେଇ ବୁଢ଼ୀ ଆସିବ। ତେଣୁ ସେ ଆଗରୁ ପ୍ରସ୍ତୁତ ହେଇକି ଥିଲା। ଗୋଟିଏ ମୋଟା ଲୁହା ଶାବୁଳ ସାଙ୍ଗରେ ନେଇ ଗଛ ଉପରେ ବସିଥିଲା। ବୁଢ଼ୀ ଯେତେବେଳେ ଆଁ କରି ଉପରକୁ ଚାହିଁଲା, ଗାଇଆଳ ଟୋକା କହିଲା, ଏବେ ତୁ ଆଖି ବୁଜୁ, ତୋ ପାଟିରେ ସିଧା ଯାଇ ମଣ୍ଡା ପିଠା ପଡ଼ିଲେ ତୁ ଖାଇବୁ। ତା କଥା ଶୁଣି ବୁଢ଼ୀ ଆଖି ବୁଜିଦେଲା। ଏଇ ମୌକାରେ ଗାଇଆଳ ଟୋକା ଶାବଳଟାକୁ ଆଣି ତା ଆଁ ଭିତରକୁ ଫୋପାଡ଼ି ଦେଲା। ଶାବଳଟା ସିଧା ଅସୁରୁଣୀ ବୁଢ଼ୀର ପାଟି ବାଟେ ପଶି ପେଟ କଣା କରି ବାହାରି ପଡ଼ିଲା। ହାତେ ଲମ୍ବର ଜିଭ କାଢ଼ି ଭୂଇଁ କାମୁଡ଼ି ବୁଢ଼ୀ ପଡ଼ିକି ମରିଗଲା। ଏବେ ଗଛ ଉପରୁ ଥାଇ ଗାଇଆଳ ଟୋକା ଗାଇଲା, ମଣ୍ଡା ପିଠା ଖା, ଯମ ଦୁଆରକୁ ଯା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।